ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଏଟା ଆମ ଚ୍ୟାନେଲର ଫାଷ୍ଟ ବ୍ଲଗ୍, ଯେଉଁକି ଆମେ ଚାରିଜଣ ମିଶିକି ଏଇ ବ୍ଲଗ୍ ଚ୍ୟାନେଲଟା କ୍ରିଏଟ୍ କରୁଛୁ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଏକ ଛୋଟ ପ୍ରୟାସ ଆମେ କରୁଛୁ। ତ ଇଏ ହେଉଛନ୍ତି ରିତେଶ, ମୋ ନାଁ ବାଦଲ, ସମୀର ଆଣ୍ଡ ମୁକେଶ। ଆମେ ଚାରିଜଣ ଏଇ ଚ୍ୟାନେଲଟା କ୍ରିଏଟ୍ କରୁଛୁ। ତ ତାଙ୍କ ମୁହଁରୁ ଟିକେ ଦୁଇ ପଦ ଶୁଣିଦେବା। ତ ଆପଣ କ'ଣ କହିବେ?
ମୁଁ କ'ଣ କରିବି? ସବୁ ୟୁଟ୍ୟୁବ୍ର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ ତ, ନୂଆ ଖୋଲିଛୁ ତ, ଚାହୁଁ କି ଆପଣ ଆମକୁ ସପୋର୍ଟ କର। କିଛି ଆମ ନିଜ ଲାଇଫ୍ ଷ୍ଟାଇଲ୍ଟା ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛୁ। ତ ଏତିକି, ଆଉ କ'ଣ କରିବା? ଆଉ ଅଧିକ ତ କହିଲେ କିଛି ହେବନି, ଆପଣ ବୋରିଂଟା ହେଇଯିବେ।
ହଉ, ତ ସମୀର ଏବେ କିଛି।
ହ୍ୟାଲୋ ଗାଇସ୍, ମୁଁ ସମୀର। ଆଉ କ'ଣ କହିବି ମୁଁ କିଛି ବୁଝିପାରୁନି, କାରଣ ଆମର ଏଇଟା ଫାଷ୍ଟ ଚ୍ୟାନେଲ୍ ନା, କିଛି ଏକ୍ସପିରିଏନ୍ସ ନାହିଁ ସେତିକି କିଛି। ଆଗକୁ କଲେ ଜାଣିବ ଆଉ।
ହଉ, ଏବେ ମୁଁ
ସପୋର୍ଟ ଦରକାର କେବଳ ଆପଣଙ୍କର।
ଭାଇ ଭଉଣୀମାନେ ନମସ୍କାର। କାଲି ପାଇଁ ରଥଯାତ୍ରା। ସମସ୍ତେ ବି କୁହାଯାଉଛି, ସମସ୍ତେ ଖୁସିରେ ରୁହନ୍ତୁ। ଆମ ନୂଆ ବ୍ଲଗ୍ ଚ୍ୟାନେଲକୁ ଟିକେ ଭଲ ପାଇ ଦିଅନ୍ତୁ ଆଉ ବହୁତ ସାରା ଖୁସି ଦିଅନ୍ତୁ।
ତ ଆପଣମାନଙ୍କୁ ମୁଁ ତ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ଆମ ସବୁ କ୍ରିଏଟର୍ମାନଙ୍କ ସହିତ। ତ ଏବେ ଆମେ କ୍ରିଏଟର୍ ଆମର ଚାରିଜଣ ଆଉ ସାଙ୍ଗମାନେ ମିଶିକି ଆମେ ଟିକେ ଯାଉଛୁ ଜୟଦେବ ବିହାର ବୁଲିବାକୁ। ତ ଆମ ସହିତ ସମସ୍ତେ ଅଛନ୍ତି ଏଠି। ତ ଷ୍ଟାର୍ଟ କରିବା, ଚାଲ। ହଁ, ଚାଲ ଷ୍ଟାର୍ଟ କରିବା।
ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମର main gate, stadium gate number 3। ଏଇଠି ଟ୍ରାଫିକ୍ ବି ଏବେ ରହୁନଥିଲା ଟ୍ରାଫିକ୍, ଏବେ କ'ଣ ରହିଗଲେଣି। ଚେକିଂ ସବୁ ଚାଲିଛି ନା। ହଁ, ଦେଖେଇଛି। ଆମର ଏଠି LCD ବି ଲାଗିଛି, କିଛି ନୋ ଟେନସନ୍। ଯାହା ପାଖରେ ଟିଭି ନଥିବ, ଏଇଠି ପଳେଇ ଆସିବ, LCD ଦେଖି ଦେଇକି ପଳେଇବ।
समझ रहे हो? समझ रहे हो आप? समझ रहे हो ना?
କାଟିବା ପୂର୍ବରୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆମ ଏଇ ଭାଇଟା କ'ଣ ଜଣକୁ ଚ୍ୟାଲେଞ୍ଜ ଦେଇଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କଣ୍ଟେଷ୍ଟ ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ସିଏ ସେଇ ଜାଗାକୁ ଛୁଇଁଦେଲେ ତ ଆପଣ କ'ଣ ଦେବେ ତାକୁ ବୋଲି କହୁଛନ୍ତି?
ହଁ, 100 ସବସ୍କ୍ରାଇବ୍ ରଖିଦେବି।
ଚେଷ୍ଟା ଦେବେ। ତ ଦେଖିବା ସେ ଛୁଇଁ ପାରୁଛନ୍ତି ନା ନାହିଁ କି କ'ଣ କରୁଛନ୍ତି, ଆଗକୁ ଦେଖିବା। ନା, ହେଇପାରିଲାନି, ହେଇପାରିଲାନି, ହେଇପାରିଲାନି। କ'ଣ ଆଉଥରେ ଚାନ୍ସ ଦେବ? ଆଉ one chance, last chance, last chance, last chance. ହେଇପାରିଲାନି, ହେଇପାରିଲାନି। ତମେ ଲୁଜର ବାହାରିଲ ଭାଇ, ତମେ ଲୁଜର ବାହାରିଲ। ତ ଲୁଜର ହେଇକି ଆପଣଙ୍କୁ କୋଉ ଭଳିଆ ଲାଗୁଛି, ଟିକେ କହିପାରିବେ କିଛି?
ବହୁତ ଖରାପ ଫିଲ୍ ହେଉଛି। ସାଙ୍ଗଟାକୁ ହାରିଗଲି ଗୋଟେ ଚ୍ୟାଲେଞ୍ଜରେ। ନେକ୍ସଟ ଟାଇମ୍ ହରେଇଦେବି ଆଉ ଟିକେ ବଡ଼ ହେଇଗଲେ।
ହାଲିଆ ଲାଗିଲା କିରେ ସମସ୍ତଙ୍କୁ ତମକୁ?
देखा आपने लापरवाही का नतीजा है।
ତ ଏଇଟା ଆମର ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍। ଆପଣମାନେ ଜାଣିଥିବେ, କଳିଙ୍ଗ ଷ୍ଟାଡ଼ିୟମ୍ ୱାର୍ଲଡ଼ କପ୍ ହେଇଥିଲା ଏଠି ହକିର। ତ ଏଇଟା ୱାର୍ଲଡ଼ର ଫେମସ୍ ଆମର କଳିଙ୍ଗ ଷ୍ଟାଡ଼ିୟମ୍, ଓଡ଼ିଶାର ଗର୍ବ ଗୌରବ।
मैं क्या करूं फिर, जॉब छोड़ दूं?
ଯାହାକି ଆମ ପାଇଁ ଏଇଟା ଗୋଟେ ସମ୍ମାନ କଥା କି ଏଇ ଷ୍ଟାଡ଼ିୟମ୍ ଆମ ଓଡ଼ିଶାର ଭୁବନେଶ୍ୱରରେ ଅଛି।
ଜୟଦେବାର ବର୍ତ୍ତମାନ ଏବେ ପହଞ୍ଚି ଯାଇଛୁ। ଏଠି ଗୋଟେ ନୂଆ ମନ୍ଦିର ତିଆରି ହେଇଛି ତ, ନୂଆ ଭେଙ୍କଟ, ହଁ, ସେଇ ତିଆରି ହେଇଛି ତ, ତା ଦେଖିବାକୁ ଯାଉଛୁ। ଆପଣମାନେ ବି ଦେଖିବେ ନୂଆ ମନ୍ଦିର କେମିତି ହେଇଛି, ଜଣେଇବେ। ଭେଙ୍କଟେଶ୍ୱର ମନ୍ଦିର। ଚାଲନ୍ତୁ ଆଗରେ ଦେଖିବା ମନ୍ଦିରଟା କିପରି ହେଇଛି। ଭାଇ, ଏମିତି ଠିଆ ହେଲେ ଆଉ ଯାଇ ହେବନି। ଏତେ ଗାଡ଼ି ମଟର ଭୁବନେଶ୍ୱରରେ, ରାସ୍ତା ପାର ବି ହେବାକୁ ଦଉନାହାନ୍ତି।
No! God, please, no! No!
Traffic ପ୍ରବଳ। ବର୍ତ୍ତମାନ ରୋଡ଼ କ୍ରସ୍ କଲୁ, ଆଉ ଏଇ 100 ମିଟର ଖଣ୍ଡେ ରହିଲା, 50 ମିଟର ଖଣ୍ଡେ ମନ୍ଦିର। ଚାଲନ୍ତୁ ଆଗରେ ଦେଖିବା।
ଆସୁନ ରେ, ତମେ କ'ଣ ଡାକିବାକୁ ପଡ଼ିବ?
ସୁନ୍ଦର ମନ୍ଦିରଟା। ଆମେ ଏବେ ମନ୍ଦିର ପାଖରେ ଅଛୁ, ଦେଖିପାରୁଥିବେ, କିନ୍ତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ଆମେ ସବୁ ଠିଆ ହେଇଛୁ। ତମେ ମନ୍ଦିରରେ ଦର୍ଶନ କରିକି ଆସିକି ଦେନ୍ ଆପଣଙ୍କ ସହିତ କଥା ହେବା। ଆମେ ମନ୍ଦିର ବୁଲିକି ଆସିଛୁ, କିନ୍ତୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଏଇ ମନ୍ଦିରକୁ ଆସୁଛନ୍ତି ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବେନି।
ତୋ ବିଷୟରେ କହିବେ
ଆଉ ନଇଁକି ମୁଣ୍ଡିଆ ମାରି ଏଠି ଆଲାଉ ନାହିଁ, ତ ଆପଣ ଭଗବାନଙ୍କୁ ନଇଁକି ମୁଣ୍ଡିଆ ମାରିବେନି। ମୁଁ ହାଫ୍ ପ୍ୟାଣ୍ଟ
ସେଇଟା କୁହନ୍ତୁ।
ମୋ ସହିତ ସ୍କାମ୍ ହେଇଗଲା, ମୋତେ ଛାଡ଼ିଲେନି ଭିତରକୁ। ହେଲେ ବି ମୋତେ କହିଲେ କି ହଉ, ଏଥର ଚଳିବ, ନେକ୍ସଟ ଟାଇମ୍ ଆସିବ।
ଏଇଟା ଆଉ ଗୋଟେ ସିକ୍ୟୁରିଟି ଗାର୍ଡ କ'ଣ କହିଲା କହୁନ।
ତ ଆମେ ମାନେ ପ୍ରସାଦ ନେଇକି ଆସିଲୁ।
ସିକ୍ୟୁରିଟି ଗାର୍ଡ କ'ଣ କହିଲା ତାକୁ କହୁନ, ଏଇ ପିଲାଟା ସାନ ଭାଇ।
ମୋର ଟୁଙ୍ଗୁରୁ ଭୋଳ ମୋର ରାତି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତ ଆମେ ମନ୍ଦିର ବୁଲି ଯାଇଛୁ, ତ ଏବେ ଆମେ ଘରକୁ ଯାଉଛୁ।